୪ର୍ଥ ସ୍ୱର୍ଣ୍ଣକ୍ଷେତ୍ର ପାଳନ କରିଛି ଦୈନିକ ଖବରକାଗଜ ସକାଳ। ଏହି ଅବସରରେ ସକାଳ ଏବଂ ନନ୍ଦିଘୋଷ ଟିଭି ପକ୍ଷରୁ ପୁରୀଠାରେ ଆୟୋଜିତ ହୋଇଥିଲା ମିନି ମାରାଥନ। ଶତାଧିକ ଯୁବକ, ଯୁବତୀ ଓ ବରିଷ୍ଠ ନାଗରିକ ଭାଗ ନେଇ ଏକତ୍ର ଦୌଡ଼ିଥିଲେ। ପୁରୀ ତାଳବଣିଆଠାରୁ ପ୍ରାୟ 4 କିଲୋମିଟର ଯାଏ ମିନି ମାରାଥନରେ ଦୌଡ଼ିଥିଲେ ସଭିଏଁ। ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ।